ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆଜି ମୁଁ ଆପଣମାନଙ୍କୁ ଦୁନିଆର ଏମିତି ଏକ ଚମତ୍କାରୀ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ବା ଯେଉଁ ପ୍ରୟୋଗ ଆପଣମାନେ କରିକି ଅନେକ ଖେଳରେ ଜିତିପାରିବେ, ଯେଉଁପରିକି ସଟ୍ଟା, ଜୁଆ, ଲଟେରୀ, ଅନଲାଇନ୍ ଖେଳ ସହିତ ଅନ୍ୟାନ୍ୟ ଖେଳରେ ଜିତିପାରିବେ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହିପରି ଖେଳ ଖେଳିଥାନ୍ତି, କିନ୍ତୁ ସଦାସର୍ବଦା ସେଇ ଖେଳରେ ସେମାନେ ହାରିଯାଉଥାନ୍ତି। ଯଦି ଆପଣଙ୍କର ଏହି ସମସ୍ୟାଟି ଦେଖାଦେଉଛି, ସବୁ ଖେଳରେ ଆପଣ ହାରୁଛନ୍ତି, ମନେକର 10 ଥର ଆପଣ କୌଣସି ଏକ ଖେଳ ଖେଳୁଛନ୍ତି, ତାହେଲେ ଆପଣ ଥରେ ମାତ୍ର ଜିତୁଛନ୍ତି, 9 ଥର ହାରିଯାଉଛନ୍ତି, ଆପଣଙ୍କର ଟଙ୍କା ବର୍ବାଦ ହେଇଯାଉଛି ଖେଳରେ, ତାହେଲେ ଆଜି ଆପଣମାନେ ଗୋଟିଏ ଉପାୟ କରନ୍ତୁ, ଦେଖିବେ ଆପଣ ସମସ୍ତ ଖେଳରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମର ଏହି ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଦେଖନ୍ତୁ, ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରି ସଟ୍ଟା, ଜୁଆ, ଲଟେରୀ ତାବିଜ ମଧ୍ୟ ଅର୍ଡ଼ର କରିକି ନେଇପାରିବେ, ଯାହା ଆମେ ଯାହାକି ଅମାବାସ୍ୟା ଦୀପାବଳି ଦିନ ରାତ୍ର ସମୟରେ ତିଆରି କରିଛୁ। ଏହିଭଳି ଆପଣ ଯଦି ଏହି ଯେଉଁଟାକି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜ ଆମେ ଦୁଇ ପ୍ରକାର ତିଆରି କରିଛୁ, ଗୋଟିଏ ଅଛି 2500, ଆଉ ଗୋଟେ ଅଛି 3500। 3500 ଟଙ୍କାର ସବୁଠାରୁ ଆମେ ଗ୍ୟାରେଣ୍ଟି ଦେଇଥାଉ 100%। ଯଦି ଆପଣଙ୍କୁ ତାବିଜ ଦରକାର ଅଛି ସଟ୍ଟା, ଜୁଆ, ଲଟେରୀ ନିମନ୍ତେ, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କିନ୍ତୁ ଏତିକି ଆପଣ ଜାଣି ରଖନ୍ତୁ, ସର୍ବପ୍ରଥମେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିବ। କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, କେବଳ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିକି ଆଡ୍ରେସ୍ ଦେଲେ ଆମେ ବାଇ ପୋଷ୍ଟରେ ପଠାଇଦେବୁ। ଯଦି ଆପଣଙ୍କ ଇଚ୍ଛା ଥାଏ, ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ତାବିଜଟିକୁ ଅର୍ଡ଼ର କରିକି ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଚିହ୍ନି ପାରୁଥିବେ। ଏହି ଗଛର ନାମ ହେଉଛି ଶ୍ୱେତ କାଇଁଚ ଗଛ। ଏହି ଶ୍ୱେତ କାଇଁଚ ଗଛ ଆପଣମାନେ ଯାହାକି ଯେକୌଣସି ଜଙ୍ଗଲର ମଧ୍ୟରେ ପାଇପାରିବେ କିମ୍ବା କୌଣସି ବୃକ୍ଷଲତାରେ ଏହି ଯାହାକି ଲତା ପରିକା ହୋଇଥାଏ। ଏହି ଶ୍ୱେତ କାଇଁଚ ବା ଧଳା ଗୁଞ୍ଜ ଗଛ ମଧ୍ୟ କୁହାଯାଏ। ଏହି କାଇଁଚ ଗଛର ଚେର ବା ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ, କିନ୍ତୁ କେଉଁଦିନ ଆଣିବେ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ୟାଲେଣ୍ଡର ବାହାର କରିନେବେ ଏବଂ କ୍ୟାଲେଣ୍ଡର ଦେଖିବେ ଯାହାକି ମୃଗଶିରା ନକ୍ଷତ୍ର ଶନିବାର କେଉଁଦିନ ପଡ଼ୁଛି। ମୃଗଶିରା ଶନିବାର ଦିନ, ବୁଝିପାରିଲେ, ବ୍ରହ୍ମ ମୁହୂର୍ତ୍ତରୁ ଆଣିବାକୁ ପଡ଼ିବ। ମୃଗଶିରା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିବେ, ପୂଜାବିଧି କରିବେ ସନ୍ଧ୍ୟା ସମୟରେ ଏବଂ ଘରକୁ ଚାଲି ଆସିବେ। ଏବଂ ମୃଗଶିରା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଯାଇକି ଆପଣ ସେଇ ଗଛର ଚେରଟିକୁ ଆଣିବେ ଏବଂ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧିବେ ଏବଂ ଯେକୌଣସି ଖେଳ ଖେଳିବାକୁ ଯିବେ, ଦେଖିବେ 100% ଆପଣ ଜିତିପାରିବେ।